ଝୋଟି ଦେଇଦେଲି, ଦେଖନ୍ତୁ ଗଣେଶ। ବାବା ପୁରା ରେଡି ହେଇଗଲେଣି ପିନ୍ଧିକି ପାଛୁଡ଼ା। ଭାଇ, ଏଇଟା କ'ଣ ପାଇଁ କରାଯାଏ?
ଏଇଟା ହେଉଛି ଦେବତାମାନଙ୍କର, ଋଷିମାନଙ୍କର ଆଉ ପିତୃମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ତମେ ସବୁ ଅନ୍ଧାରରେ ଆସିଲ, ଉଜ୍ଜଳରେ ଯାଅ।
ଅନ୍ଧାରରେ ଆସିଥିଲ ମାନେ?
ଅନ୍ଧାର ମାନେ ଆଶ୍ୱିନ ମାସ ଯୋଉ ଅମାବାସ୍ୟା, ଇଏ ଅମାବାସ୍ୟା।
ଓ, ଯୋଉ ଶ୍ରାଦ୍ଧ ମାନେ ଯୋଉ କରାହେଇଥିଲା, ମହାଳୟା ଶ୍ରାଦ୍ଧ।
ମହାଳୟା ଶ୍ରାଦ୍ଧ।
ସେତେବେଳେ ସମସ୍ତଙ୍କୁ ଡକା ହେଇଥିଲା ପିତୃମାନଙ୍କୁ।
ପିତୃମାନଙ୍କୁ।
ଏବେ ପଠା ହେଇଯାଉଛି ଯାଅ ବୋଲି।
ଏବେ ଯାଅ ବୋଲିକି ଘରେ ଥିଲେ ସେମାନେ ଏବେ ପର୍ଯ୍ୟନ୍ତ।
ହଁ ହଁ
ଆଜି ସେମାନଙ୍କ ଜାଗାକୁ ପଳେଇବେ।
ତାଙ୍କ ନିଜ ପ୍ରେତ ମାନେ ଯୋଉଠି ରହୁଛନ୍ତି ସେଠୁକୁ ପଳେଇବେ। ହୁଁ ହୁଁ ତ ଏଇଟା ଆଜି ଶ୍ରାଦ୍ଧ କରନ୍ତି?
ଶ୍ରାଦ୍ଧ କରନ୍ତି।
ଶ୍ରାଦ୍ଧରେ ଏଇଟା କ'ଣ କ'ଣ ସବୁ ଦରକାର ପଡୁଛି?
ଶ୍ରାଦ୍ଧରେ ଆଖୁ,
ବାଳୁଙ୍ଗା ଧାନ।
ନାରଙ୍ଗ, ନଡ଼ିଆ, ଅଦା,
କନ୍ଦମୂଳ।
କନ୍ଦମୂଳ।
ଆଖୁ। ଏ ବାଳୁଙ୍ଗ, ଯୋଉ ବାଳୁଙ୍ଗା ଧାନଟା କୋଉଥି ପାଇଁ ଦରକାର ପଡିବ?
କୋଉଠି ଦିଆ ହେଇତ ଇଏ ଦ୍ରବ୍ୟ ଯାକ ଦିଆହବ ତାଙ୍କୁ ଶ୍ରାଦ୍ଧ ଆକାରରେ ଆଉ।
ଆଚ୍ଛା, ସେ ଧାନଟାକୁ କଢେଇକି ଦିଆହବ ନା?
ଧାନ ଯାକ।
ଧାନ ଯାକ।
ସବୁ ମିଶା ହେଇଯିବ, ବାଳୁଙ୍ଗା ଧାନ। ଆଉ
ଆସୁନ, ଏଠୁକୁ ପଳେଆ ବୋଉ, ଏଠୁକୁ ପଳେଆ।
ବେତ ନାହିଁ ତ ସୋମ ପୁଷ୍ପ କୁହାଯାଏ।
ବୋଉ, ଏଠୁକୁ ପଳେଆ। ହଁ, ତୁ କହିବୁ ଯଦି
ସୋମ ପୁଷ୍ପ।
ସୋମ ପୁଷ୍ପ ବୋଇଲେ?
ସେଟା ଗୋଟେ ବହୁତ ନଥିଲା, ଗୋଟେ ଲହି ପରି।
ହଁ ହଁ
ସୋମ ପୁଷ୍ପ, ରାଶି ଲଡୁ ଆଉ ଖଇ।
ଖଇ, ହଁ। ପାଗ ବାଲା ଖଇ ନା ସାଧା ବାଲା?
ନାଇଁ, ସାଧା ଲିଆ, ସାଧା ଲିଆଟା ଯୋଉଟା ଖଇ କୁହାଯାଏ। ଆଉ ନାରଙ୍ଗ ତ କହିଲି।
ଆପଲ, କଦଳୀ।
ଆପଲ ତ ଫ୍ରୁଟ୍ସ, କଦଳୀ।
ହଁ, କେତେ ଭିନ୍ନର ଫ୍ରୁଟ୍ସ ନିୟମ ଥାଏ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, ଏ ସବୁ ଜିନିଷ ଯାକ।
କଳା ରାଶି।
ଏଇଟା ହଉଛି ଶ୍ରାଦ୍ଧ ଦ୍ରବ୍ୟ।
ହଁ, ଶ୍ରାଦ୍ଧ ଦେବେ କଳା ରାଶି।
କଳା ରାଶି ନାହିଁ, ସେଇଟା ତ କରାହବ ଚାଲେ। ପିତୃମାନଙ୍କୁ କଳା ରାଶି, ଦେବତାମାନଙ୍କୁ, ଋଷିମାନଙ୍କୁ ଚାଉଳ ଦ୍ୱାରା ଏ କରାଯାଏ।
ବସିଥିଲେ? ଏଇଟା କଣ ପାଇଁ ଚକୁଟୁଛି? ଏଇଟା କଣ ଅଟା?
ଦୀପ ତିଆରି ହବ।
ଅଟାରେ ଦୀପ ତିଆରି ହବ। ନଡ଼ିଆ କାଠିରେ ଘିଅ ବଳିତା ଗୁଡେଇକିରି, ତାରେ ଗୁଡେଇକିରି ଦୀପ ଦିଆହବ।
ଏଥିରେ କାହିଁ କରାହଉଛି?
ଦୀପ କରାହବ।
ନର୍ମାଲ ଦୀପ କରାହବ?
ନର୍ମାଲ ନାହିଁ, ଅଟାରେ ଦୀପ କରାହବ, ତାରେ ନଡ଼ିଆ କାଠି ଖୋସା ହବ, ନଡ଼ିଆ କାଠିରେ ବଳିତା ଗୁଡେଇକି ଖୋସା ହବ।
କେତେଟା ଏମିତି କରାହବ?
କଣ କହୁଛି?
65ଟା।
ଦେବତା ମାନଙ୍କୁ ଗୋଟେ ଗୋଟେ ଦୀପ, 10ଟା ଦେବତା।
କେତେଟା ଦେବତା?
10ଟା ବସୁ କୁହାଯାଏ, ଗୋଟେ ଗୋଟେ ଦୀପ 10ଟାକୁ 10। ଋଷି 7 ଜଣ।
କୋଉ କୋଉ ଋଷି ଜାଣିଛ?
ଦିଦି ସନକ, ସନନ୍ଦ, ସନାତନ, ପଞ୍ଚଶିଖ, ଇଏ ବଡୁ, ସାତ ଋଷି, ସାଧୁଣ 14ଟା, ଦୁଇ ଦୁଇ ଦୀପ। ତାପରେ ପିତୃମାନଙ୍କୁ ତିନି ତିନି ଦୀପ, ବାପା ତିନି ପୁରୁଷ, ବାପା, ଜେଜେବାପା, ପୁଣି ଜେଜେବାପା।
ପଣି ଜେଜେବାପା, ହୁଁ।
ତାପରେ ମାତା ଆଉ ଜେଜେମା, ତା ଶାଶୁ।
ତାଙ୍କ ତିନି ଜଣ, ହଁ।
ତାଙ୍କ ତିନି ଜଣ। ତାପରେ ଅଜା ଘର।
ତିନି ପୁରୁଷ।
ହଁ, ହଁ, ତାପରେ ଆଈ ମଧ୍ୟ ତିନି ପୁରୁଷ।
ଅଜା, ତାଙ୍କ ବାପା, ତାଙ୍କ ବାପା। ଆଈ ବି ତିନି ପୁରୁଷ, ହଁ।
ଏମିତି ତିନିଟା ଲେଖେ ଦୀପ ଜଣ ଜଣଙ୍କୁ ଦିଆଯାଏ।
ବୋଇଲେ ଦେବତା ମାନଙ୍କୁ ଗୋଟେ ଗୋଟେ, ଯୋଉଟା ବସୁ କହୁଛନ୍ତି, ଆଉ ଋଷି ମାନଙ୍କୁ ଦୁଇ ଦୁଇଟା।
ଗୋଟେ ଗୋଟେ। ଦୁଇ ଦୁଇଟା।
ଆଉ ଯୋଉଟା ପିତୃପୁରୁଷ ମାନଙ୍କୁ ତିନି ତିନିଟା।
ତିନି ତିନିଟା, 12ଟା ପୁରୁଷ 12।
3 3 6 6 12।
ତାପରେ ଏକ୍ସଟ୍ରା ମଧ୍ୟ ତମେ ଦେଇପାରିବ।
କାହାକୁ ସେଇଟା?
କାହାକୁ, ଯୋଉମାନ ନିଜର।
ଆଉ ନିଜର ଯେ ଯେମିତି ମରି ଯାଇଛନ୍ତି, ଅଜା ହେଇଗଲେ।
ମାମୁଁ ଘର, ହଁ, ବୁଝିଲ କି?
କିଏ ମରି ଯାଇଛନ୍ତି ନିଜ ଲୋକ ଯଦି ପିତୃପୁରୁଷଙ୍କୁ।
ତାର ପୁଅ ଝିଅ ନଥିବ।
ସେଟା ଭୀଷ୍ମଙ୍କୁ ଦିଆଯାଏ।
ଦେଲ।
ଏଟା କେଉଁ ଟାଇମରେ ପୂଜା କରନ୍ତି ବାବା?
ସେଇଟା ସନ୍ଧ୍ୟା ସମୟରେ, 6ଟା।
ସନ୍ଧ୍ୟା ଗଡ଼ିବା ପରେ ନା ଟିକେ ରାତି?
ସନ୍ଧ୍ୟା ପରେ।
ସନ୍ଧ୍ୟା ପରେ ପରେ ନା?
ଏଇଟା ପ୍ରକୃତରେ ପୂର୍ବପୁରୁଷ ମାନେ ଆଗରୁ ନଦୀ, ଗଙ୍ଗା ନଦୀ କୂଳରେ ସବୁ କରୁଥିଲେ।
ଓହୋ ହୋ।
ଗୋମତୀ ନଦୀ, ଗଙ୍ଗା ନଦୀ, ଯୋଉମାନେ ନଦୀ କୂଳରେ କରୁଥିଲେ।
ହଁ ହଁ
ତାପରେ ଆସ୍ତେ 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 ବସତି ବିଚ୍ୟୁତ ହେଇକରି ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଗଲା। ଗାଁ ଜାଗାରେ କଲେ, ତୁଳସୀ ଚଉରା ମୂଳରେ।
ଚଉରା ମୂଳରେ।
ସର୍ବଦେବ ଦେବତୀ, ହଁ।
ଗଙ୍ଗା ଅଛନ୍ତି ତ ସେଠି କରନ୍ତି।
ସର୍ବଦେବାଦେବୀଙ୍କର ବି ବାସ ନା ପତ୍ର।
ତୁଳସୀ ମୂଳରେ କରାଯାଏ। ବର୍ଷା ପଡ଼ିବ, ଦାଣ୍ଡରେ ତମେ କରି ନ ପାରିବ ବୋଲେ ଏମିତି ତୁଳସୀ ହାଣ୍ଡିରେ ତୁଳସୀ ରଖିକି ଗୋଟେ ଗମଲାରେ ବାରଣ୍ଡାରେ ମଧ୍ୟ କରିପାରିବ, ଯଦି ବର୍ଷା ପାଣି ପଡ଼ିବ।
ଆଚ୍ଛା, ମୁଁ କଣ ଶୁଣିଥିଲି ଗୋଟେ ଥର, ମୋର ମନେ ପଡୁଛି କଣ ଯେ ଏ ଯୋଉ ସବୁଦିନ ଯୋଉ ପାଣି ଆମେ ଦଉ ବୃନ୍ଦାବତୀଙ୍କୁ, ସେଠି ନ କରିକି ଅଲଗାରେ ଗୋଟେ ପୂଜା, ସେମିତି ନୁହଁ, ଯୋଉଠି ଆମର ସେ ଚଉରାରେ ହିଁ କରାଯାଏ।
ଗଙ୍ଗା ଅଛନ୍ତି ସେଠି।
ଏଇଟାକୁ ଇଗ୍ନୋର କରିଦେବେ। ମୋ ଭାଇନାର ଝିଅ ସବୁ କାରୁକାର୍ଯ୍ୟ କରିଛି, ଖାଲି ଯୋଉଠି ପାରିଲା ସେଇଠି କାନ୍ଥରେ ଗାରିଛି।
ଏ ବର୍ଷ କଲର ଦିଆ ହେଇଯିବ।
ତାର ନିୟମ, କନ୍ଦମୂଳ, ନଡ଼ିଆ, କଦଳୀ, କଖାରୁ, ନାରଙ୍ଗ, କଉଡ଼ି।
ଏତିକି ନିୟମ। କଉଡ଼ି?
କଉଡ଼ି କାହିଁକି ଲେଖା ତ ଅଛି ପାଞ୍ଚରେ କଉଡ଼ି। ତାପରେ ଇଏ ପାଞ୍ଚ ଖଇ,
ରାଶି ଲଡୁ।
ରାଶି ଲଡୁ ସବୁ ପକେଇଲା ପରେ ତମେ ଫ୍ରୁଟ୍ସ ଆଉ ଯେତେ ଯାହା ସେ ଭିତରେ ବାଢ଼ି ପାରିବ।
ବାବୁ, ତୁ ପିନ୍ଧିଲେ କାମ ହବ।
ବାଢ଼ିକି ଜଣ ଜଣଙ୍କ ନାଁ ଧରିକି ପାଣି ଛଡ଼ା ହବ। ପିତୃମାନଙ୍କର ନାଁ ଧରିକି, ଋଷିମାନଙ୍କ ନାଁ ଧରିକି, ହଁ, ବସୁ ଦେବତା ମାନଙ୍କର ନାଁ ଧରିକି, ଜଣ ଜଣଙ୍କ ନାଁ ଧରି ଧରି ପାଣି ଛଡ଼ା ହବ।
ବସୁମାନଙ୍କର ନାଁ ଧରିକି, ଯୋଉ ଦେବତା।
ଆବାହନ କରାଯିବ, ତାପରେ ପାଣି।
ପ୍ରଥମେ ଆବାହନ, ସଂକଳ୍ପ, ଆବାହନ, ତାପରେ
ହଁ, ଏମିତି କରାହବ।
କୁଶ ଦେଖନ୍ତୁ, କୁଶ।
ରାଶି ନକ୍ଷତ୍ର।
ଓ ଆଜିର ପୂଜା ଯେହେତୁ ହଉଛି।
ଆଜିର ରାଶି ନକ୍ଷତ୍ର ସବୁ ଯାକ ଗ୍ରହସ୍ପଟ ସବୁ ଦେଖିକରି ସେ ଅନୁସାରେ ସଂକଳ୍ପ କରାଯାଏ।
ହଁ।
ଏଇଭଳିଆ ଦୀପ ତିଆରି କରାଯାଏ।
ଦେଖନ୍ତୁ। ଏମିତି ଗୋଲ ହେଲା ଅଟା ଗୋଳା, ତାପରେ ଦୀପ ଆକାର ଦିଆହବନି କି?
ଏମିତି କରିକି ଏ ଦୀପରେ ନଡ଼ିଆ କାଠି ଖୋସା ହବ, ସଳିତା ଗୁଡ଼େଇ।
ଏ ଦେଖନ୍ତୁ, ପଣସ ପତ୍ର, ପାତିରି, ଘଣ୍ଟ। ଏଇଟା ସେ ଯୋଉ ନଡ଼ିଆ ଯୋଉ କାଠିରେ ଗୋଡ଼ା ହେଇଛି। ଏଇଟା ଆଖୁରେ ଗୁଡ଼ା ହେଇଛି। ଏଇଟା ଯୋଉଟା ବଡ଼ ବଡ଼ିଆ ଲୋକଙ୍କୁ ଦିଆହବ, ସେଥିରେ ବି ଦିଆହବ। ଏଇଟା ଖୁସା ହବ ଯୋଉ ଦୀପମାନଙ୍କରେ। ଆଉ ଭୋଗ ପାଇଁ ଦେଖନ୍ତୁ ରେଡ଼ି କରିଛି। ଦେଖନ୍ତୁ, ଏଇଟା ଫୁଲ, କଳା ରାଶି, ଚାଉଳ, ଦୁବ, କଉଡ଼ି। ଏଇଟା କ'ଣ? ଓ, ଏଇଟା ଶତାଭରି, ଯୋଉଟା ଶତାଭରି, ବେତକନ୍ଦା। ବେତକନ୍ଦା କୋଉଟା? ଏଇଟା ବାଳୁଙ୍ଗା ଧାନ ଯୋଉଟା। ଆଉ ବେତ ମିଶେଇ ଦେଇଛି ବୋଉ କ'ଣଟା। ଆଉ ଚାଉଳ, ଆଖୁ,
ଶତାବରୀ।
ସବୁ ପ୍ରକାର ଫ୍ରୁଟ୍ସ, ପିଜୁଳି ଆଉ ଧୂପକାଠି, ଖଇ, ରାଶି ଲଡ଼ୁ ସବୁ ଆମ୍ବୁ ରେଡ଼ି କରିଦେଇଛି। ଚଉରା, ଏଇଟା ହେଉଛି ମୁଖ୍ୟ ଚଉରା।
ପକେଇଲେ ଏଇଟା।
ଆଉ ଏଠି ସବୁ କରାହେଇଛି, ଝୁଟି ଦିଆ ହେଇକି କରାହବ। ଝୁଟି ଦିଆହଉଛି ଚଉରା ସାମ୍ନାରେ।
10ଟା।
ଏଇଟା କ'ଣ କରାହଉଛି ବୋ? କୋଠି ମାନେ ଏଇ ଜାଗା କାଇଁ ଭାଗ ଭାଗ କରୁଛୁ? ଏଇଟା ଦେବତାଙ୍କ ପାଇଁ କି ବାବା?
ଏଇଟା କରିବନି। 1, 2, 3, 4, 5, 6, 7, 8, 9, 10 ହେଲା। 10 ଦେବତା ସେଠି ବସିବେ।
ଋଷି ସାତଟା।
ଓ, ଏବେ ଋଷିଙ୍କ ପାଇଁ କରାହବ।
ସାତଟା।
ଏଇଟା ଗୋଟେ।
ଏଇଟା ତ ବିଶେଷ ହେଇଥିରେ ନାଇଁ?
ନାଇଁ।
ହଁ।
2, 3,
4, 5, 7, ଦୁଇଟା 12ଟା।
12ଟା କଣ ପାଇଁ?
ଇଏ ପିତୃପୁରୁଷ।
ଏଇଟା ମିଶେଇ।
ଏଇଟା ବାବା ସେଟା କହିଦେଇଛନ୍ତି।
ଯୋଉ ସାଡ଼େ ଇଆଡ଼େ ଆଉ ଗୋଟେ ଗାର ପଡ଼ିବ।
ସେମିତି କ'ଣ ପାଇଁ ବାବା?
ତିନିଟା ଲାଇଟ୍ ଦୀପ ହବ।
ଓ, ତାଙ୍କ ପାଇଁ ତିନିଟା। ହଁ, ଓ, ଏଇଟା ଦୁଇଟା। ରାଇଟ୍, ଏଇଟା ୱାନ୍ ୱାନ୍ ଲଜିକ୍। ଭାଇ ବି ରେଡ଼ି ହେଇଗଲାଣି ଦେଖନ୍ତୁ। ଭାଇନା, ହାଇ କରିଦେ।
ପୂର୍ବରୁ ମାଟି।
ସନ୍ତୁ, ହ୍ୟାପି ଦିୱାଲି ୱିଶ କରିଦେ।
Wish you happy Diwali to all of you.
ବାବାଙ୍କୁ ଏତେ ମାନେ ଦେଖାଯାଉନି ନା ପଢ଼ିବା ପାଇଁ, ତ ଭାଇ ରେଡ଼ି ହେଇଛି ସେ ପଢ଼ିବ ପାଇଁ। ମାନେ ସେ ଯୋଉ ଯାହା ପଢ଼ିବା କଥା ଥାଏ ପୂଜାରେ, ସେଇଟା ପଢ଼ିବ।
ପକା।
ସବୁ ଯାକ, ହଁ?
ହଁ, ଗୋଟେ ଗୋଟେ ପକା, ଯୋଉଟା ବହୁତ ବଞ୍ଚେ ଛୋଟ ଛୋଟ ଯାକ ପକା।
ଛୋଟ ବଡ଼ କଣ?
ହେଲେ ତିନିଟା ଯୋଉ ଦୀପ ପଡ଼ିବ ବାବା, ଗୋଟେ ଗୋଟେ ପତ୍ରରେ ହିଁ କି ଅଲଗା ଅଲଗା?
ହବନି, ଜାଗା କାହିଁ?
ନା, ତା ନିୟମଟା କ'ଣ?
ତାର ନିୟମଟା ତିନିଟା ଗାର କାଟିବ ବାବା। ଝୋଟିରେ କାଟୁଛନ୍ତି କନ୍ତି ମତେ ମନ ନାହିଁ। ଗଙ୍ଗା ନଦୀ ଏମିତିଟା ଖୋଳିଥିବେ ବାଟିଆ।
ଖୋଳିକି।
ଓହୋ, ଖୋଳିକି କରନ୍ତି ଗଙ୍ଗା ନଦୀରେ।
ପାଣି ଆସିବ ବୋଲିକି ଏମିତି।
ଯା ଗଙ୍ଗା ନଦୀ ନାଇଁ ଯାଉ, ଘରେ କରନ୍ତି ତ ତୁଳସୀ ଚଉରା ପାଖରେ ଖୋଳନ୍ତି ନଦୀ ବୋଲି।
ଓହୋ।
ନାଇଁ, ସେଠି ହେଲେ ଏଇଟା ଯଦି ମାଟି ହେଇଥାନ୍ତା, ଖୋଳା ହେଇଥାନ୍ତା।
ହଁ, ନଦୀ ହିସାବରେ।
ଓଟା ସିମେଣ୍ଟ ବୋଲିକି ଝୋଟି ଦିଆ ହେଇଯାଉଛି। କୋଉଥିରେ ଝୋଟି ଦଉଛ, ଚାଉଳରେ ନା ମୁରୁଜରେ? ଚାଉଳ ଚୁନାରେ। ସେଟା କ'ଣ ପାଇଁ 8ଟା ଆଉ?
ଏକ୍ସଟ୍ରା ବୋଲି କହିଲି।
ଓ, ଏକ୍ସଟ୍ରା କମ୍ପ୍ଲେନ୍ କ'ଣ? ଦେଇଦେ ଧନ, ତାକୁ ଟିକେ ଦେ।
ତୁ ଏତିକି ନେ, ବାକି ନବ।
ବାରେ
ତୋର କୋଉଠି ଗଲାନି?
ଏଠି 7ଟା ହେଲାନି।
10ଟା ଏଇଟା ପିଲା ଇଆଡ଼େ 7ଟା।
ଦୁଇଟା।
ଏଇଟା ପୂର୍ବ ଦିଗକୁ ମୁହଁ କର, ହଁ?
ନାଇଁ।
ଏଇଟା ପୂର୍ବକୁ।
ଉତ୍ତର।
ଓ, ସେମିତି କାହିଁକି ହବ?
ଯାହା।
ଓ, ଏଇଟା ପୂର୍ବକୁ ମୁହଁ ହବ ଏପଟଟା, ଏଇଟା ଉତ୍ତରକୁ, ସେଟା ଦକ୍ଷିଣକୁ। ଓହୋ।
ଏଇଟା ଦୁଇଟା।
ଦେଖନ୍ତୁ, ସେଇଟା ପୂର୍ବ ଆଡ଼କୁ ଦୀପ ହେଲା, ଏଇଟା ସବୁ ଉତ୍ତର ଏପଟ ଆଡ଼କୁ ମୁହଁ ହେଲା, ଉତ୍ତର ହୁଁ।
ଋଷିମାନଙ୍କର ଏଇଟା। ଏଇଟା ଋଷିମାନଙ୍କର।
ଏଇଟା ଋଷିମାନଙ୍କ।
ଏବେ ପିତୃପୁରୁଷଙ୍କର ତିନି ତିନିଟା ଦକ୍ଷିଣ ଆଡ଼କୁ, ସେପଟ ଆଡ଼କୁ ମୁହଁ ଭାଇନା। ହଁ, ଠିକ ଅଛି।
କିନ୍ତୁ ଉପର ପାରିବା ବାମନ ବାମନ।
ହଁ ନା, ମୁଁ କାଟିଦେବି ସେଟା, କିଛି ଚିନ୍ତା ନାହିଁ, ମୁଁ ଏଡିଟ୍ କରିଦେବି।
ଗୋଟେ ଗୋଟେ।
ଏଠି ଆଗ କରେ ପୂଜା।
ଆଗ ଠାକୁର।
ବାପା ଗୋଟେ
ଆଜ୍ଞକା ବିଶ୍ୱଦେବା ଅତ୍ରାଗଚ୍ଛତ। ଅତ୍ରାଗଚ୍ଛତ ମାନେ ଆସନ୍ତୁ। ଏବଂ ଦକ୍ଷ, ବସୁ, ସତ୍ୟ, କାଳ, କାମ, ଧୁରି, ରୋଚନ, ପୁରରବ, ମାଦ୍ରବସହ ବିଶ୍ୱଦେବା ନାବାହୟତ। ଏତିକି ହେଉଛନ୍ତି 10 ଦେବତା। ଆଉ ଋଷିମାନେ କୋଉଠି ଲେଖା ହେଇଛି? ମହାଭାଗା ବିଶ୍ୱ। ଦେଖନ୍ତୁ, ଏଇଟା ହେଉଛି ଋଷିଙ୍କର ସନକ ଅତ୍ରାଗଚ୍ଛ ମାନେ ଆସନ୍ତୁ, ଏବଂ ସନନ୍ଦ, ସନାତନ, କପିଳ, ଆସୁରୀ, ବଢୁ, ପଞ୍ଚଶିଖ, ସଜ୍ଞକାନ, ଏତିକି ହେଉଛନ୍ତି ଋଷିଙ୍କ ନାମ। କ'ଣ ଦିଆହେଲା ବୋଉ? ହରିଡ଼ା, ହରିଡ଼ା।
ସଂକଳ୍ପ କର।
ଫୁଲ ଆଉ ହରିଡ଼ା, ଚାଉଳ ପାତ୍ରରେ ଦିଆହେଲା, ସଂକଳ୍ପ କରାହବ। ଆଉ କ'ଣ? ଗନ୍ଧ।
ଗନ୍ଧ, ପୁଷ୍ପ।
ଗନ୍ଧ, ପୁଷ୍ପ, ହରିଡ଼ା, କୁଶ ଦିଆହବ ଏବେ।
ଗଙ୍ଗେ ଚ ଯମୁନେ ଚୈବ ତଥା ଅମୁକ ସଗୋତ୍ରାଣଂ ଅସ୍ମତ୍ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହାନାଂ ଅମୁକ ଦେବ ତିନି ଅମୁକ କାଦିନ ଦକ୍ଷିଣସ୍ୟାଂ ଦିଶି ପିତ୍ରାଦୀନାମାବାହୟତ।
ଏଇଟା କ'ଣ ହେଲା ବାବା?
ଦୂରସ୍ଥୁ ନଃ ପିତା ମଧୁମାନ।
ଭୂମି ସଂସ୍କାର।
କପିଳ।
ବାବା, ସେ ପଇତାକୁ କାହିଁକି ଏମିତି କରୁଛ, ତାପରେ ଉପରକୁ କରୁଛ?
କଣ୍ଠଲମ୍ବିତ।
ଋଷିମାନଙ୍କୁ ଡାକିଲା ବେଳକୁ ମାନେ କଣ୍ଠରେ ଏମିତି କଡ଼ା ହେଇଯିବ।
କଣ୍ଠଲମ୍ବିତ।
ଅପସଭ୍ୟ ଦକ୍ଷିଣେ ପିତୃଣାଂ ସ୍ଥାନେ ପଶ୍ଚିମାଦି।
ତାପରେ ଏଇଟା କଣ ହେଲା?
ପିତୃମାନଙ୍କୁ ଡାକିଲା ବେଳକୁ ଅପସଭ୍ୟ।
ଦତ୍ତ୍ୱ ଆବାହୟତ। ପିତୃଣଂ ଆବାହୟସ୍ୟ ଆବାହୟ।
ଓଲଟା
ଓಂ ଉସନ୍ତତ୍ସ୍ୱ ନିଧିମସି ସନ୍ତଃ ସମିଧିମହି ଉସନ୍ତୁ ସଦ।
ଆଉ ଦେବତାମାନଙ୍କୁ ଡାକିଲା ବେଳକୁ ପୂର୍ବ ଦିଗକୁ ପଇତା କରାହବ।
ପୂର୍ବ ଦିଗ।
ଅମୁକ ଗୋତ୍ର।
ପଇତା ଯେମିତି
ନର୍ମାଲ ଥିବ ଯେମିତି ପତିନ୍ଦା ସଭ୍ୟ।
ଅତ୍ରାଗଚ୍ଛ ଓಂ ପିତାମହ ପିତା ପ୍ରପିତାମହ ମାତୃପିତାମହୀ ପ୍ରପିତାମହୀ।
ଦୀପକୁ ନେଇ ଯାବ ସେପଟେ, ସେ ଚାଲୁଛି ନା ତଳେ ସବୁ ଯାକ। ଏଇଟା କ'ଣ କରାହବ?
ଆସନ, ପାଦ ଆସନ।
ଓ, ପାଦ ଆସନ।
ଆସନ।
ଆସନ ବଦଳରେ କୁଶକୁ ମଧ୍ୟ ମାନେ କୁଶ ଉପରେ ବସନ୍ତି।
ଆଚ୍ଛା, ସନନ୍ଦ ସନାତନ ସେଟା ପଢିବ। ଅପସଭ୍ୟ ସ୍ୱଦା ନମଃ ଅନେକ କ୍ରମେଣ।
ବାବୁ, ଉଲୁ ଉଲୁ କର।
ଧୂପସ୍ୟ ଦେହ ସଭ୍ୟଃ ଓಂ ପୃଥୁ ସଭ୍ୟକ ବିଶ୍ୱଦେବ ଏଷ।
ସବୁ ପକେଇ ଦିଅ, ପକେଇ ଦିଅ।
ଉଠି ପଡୁଛି ଏଠୁ।
ସବୁଥିରେ ପକା ହେଇଯାଉଛି ଦେଖନ୍ତୁ। ଇଏ ମୋ ଭାଇର ଝିଅ, ମୋ ସାନ ଭାଇନା, ଇଏ ମୋ ସାନ ଭାଇନା ଭାଉଜ, ପୁଅ ପୁତୁରା, ମୋର ମଝିଆ ଭାଉଜ ଇଏ। ଏଇଟା ଆମେ ବଡ଼ ଭାଉଜ ଘର।
ମତେ ମୁଁ କଥା ହେବି ଟିକେ।
ପୂଜା ଦେଖେ ମା, ସମସ୍ତେ ପୂଜା ଦେଖେ। ଦେଖେ, ସାନ ମାମୁଁ କେମିତି ପୂଜା କରୁଛନ୍ତି ଦେଖେ। ଦୀପ ଲଗା ହଉଛି ଆଉ ପାଣି ପକଉଛ?
ଦୀପ ଯୁଗଳ।
ପାଣି ଦ୍ୱାରା।
ଓହୋ, ପାଣି।
ସନନ୍ଦ ସନାତନ କପିଳ।
ଆମେ ଦୀପ ଲଗେଇଲା ପରେ ଯୋଉ ପାଣି ଛଡ଼ାନ୍ତି, ସେମିତି କରୁଛନ୍ତି ବାବା। ପ୍ରଥମେ ଦେବତାମାନଙ୍କୁ କରାହେଲା, ତାପରେ ଋଷିମାନଙ୍କୁ, ସଭା ଶେଷରେ ପିତୃମାନଙ୍କୁ କରାହେବ। ଏଇଠି କରିବା କଥା, କିନ୍ତୁ ଆମର ଚଉରା ପଶ୍ଚିମ ଦିଗରେ ଅଛି, ଆମର ଘର ଏପଟେ ପୂର୍ବ ଆଡ଼କୁ ମୁହଁ କରିକି ଅଛି, ତ ତେଣୁକରି ପୂର୍ବ ଦିଗକୁ କରିବା କଥା ବୋଲି ଗୋଟେ କୁଣ୍ଡରେ ବୋଉ ତୁଳସୀ ଲଗେଇଥିଲା, ସେଟା ପୂର୍ବ ଦିଗକୁ ରଖିଛନ୍ତି ଏବଂ ପୂର୍ବ ଦିଗକୁ ମୁହଁ କରିକି ସବୁ କରାହେଉଛି।
ଶତାବରୀ କର୍କଟି ଭୂମିକାରହୁ ତବ୍ୟ ଦୀପଦାନେ ପ୍ରକୃତତଃ ଆଶ୍ୱଚାଦିର କର୍ତ୍ତବ୍ୟ।
ସେଠି ନମ କର, ଆସ।
ଯଦନଂ
ନମ କର।
ଆରେ ଭାଇ।
ଝୁଙ୍କ ନା। ଏବେ ସବୁ ଏଇଟା ସରିଗଲା, ସରିଗଲା ପରେ ଦୀପଦାନ ହବ।
ମାନେ ବଡ଼ ବଡ଼ିଆ ଲୋକଙ୍କୁ, ଯେଉଁମାନେ ସବୁ ଆଶ୍ୱିନ ମାସରେ ଆସିଥିଲେ, ତାଙ୍କୁ ଦୀପଦାନ ଦିଆହେବ ଯେ ତମେ ଅନ୍ଧାରରେ ଆସିଥିଲ, ଉଜ୍ଜଳରେ ଯାଅ ବୋଲି କହିକରି ଦିଅନ୍ତି। ବାବା ଟିକେ ଠିଆ ହେଇପାରୁନାହାନ୍ତି ତ ଚେୟାର ଅଣା ହେଇଛି, ବସିବେ।
ମୁଁ ସେ କାକା ବୋଉ ଇଏ କାକାକୁ ଦେବି।
ଅଜାକୁ, ଆଇକି, ବଡ଼ ଆଇକି।
ଆଗ ଜେଜେବାପା, ଜେଜେମା, ଝାମ୍ପୁଡ଼ି ମା, ତାପରେ ଅଜା, ଦିଟା ବଡ଼ ଆଈ, ଆଉ ଗୋଟେ ସୁନ୍ଦର ଆଈ, ଆଉ ବୁଢ଼ୀ ଆଈ ଗୋଟେ, ବୁଢ଼ା ମାମୁଁ ଗୋଟେ, ଏତିକି ତୁ ଦେ।
ବୁଢ଼ୀ ଆଈ।
ଝାମ୍ପୁଡ଼ି ମା।
ନାଇଁ, ବୁଢ଼ା ମାମୁଁ ତ ବୁଢ଼ୀ ଆଈ କହିଲୁ ତ, ତୁ ୟାକୁ ଦେ, ବୁଢ଼ୀ ମାଇ କହିଲୁ।
ବୁଢ଼ୀ ମାଇ। ଆଉ କଣ ଲୋ ଖବର? ମାନେ ରାନ୍ଧି ସାରିଲୁ ଲୋ? ଆଲା, ରାନ୍ଧି ସାରିଲୁ କି? ବୋମଟାରେ ଯୋଉଟାରେ ଗିଳି ଦେବି, ଖାଉଛି ଖାଉଛି ଗିଳି ଦଉଛି, ଗିଳି ଦେଲେ ତଣ୍ଟିରେ ରହୁଛି। ନାଇଁ, ତଣ୍ଟିରେ ରହୁଛି, ଡର ଲାଗୁଛି। ହଉ, ଯାଅ ଯାଅ ଯାଅ, କାମକୁ ସେ ଯାଅ, ମୋ କାମକୁ ମୁଁ ପଳେଇବି।
ପଣି ଜେଜେବାପା, ଅନ୍ଧାରରେ ଆସିଥିଲ, ଉଜ୍ଜଳରେ ଯାଅ। ଅନ୍ଧାରରେ ଆସିଥିଲ କହ। ଅନ୍ଧାରରେ ଆସିଥିଲ, ଉଜ୍ଜଳରେ ଯାଅ। ଏଠି ରଖ, ଏଠି ରଖ ବାବୁ, ଏଠି ରଖିଦିଅ, ରଖିଦିଅ। ଦେଖନ୍ତୁ, ଛୁଆମାନଙ୍କ ପାଇଁ ଝିରଝିରି ଅଣା ହେଇଛି, କୁମ୍ପି, ଚକ୍ରି ସବୁ। ହଁ, କାଢ଼ି ଦଉଛି, ତୋତେ ଦଉଛି।
ଆଗ ଭଲ କରିବ ମାମା, ପୋଖରୀ ଆଗକୁ।
ନେ ନେ, ଧର, କିଛି ହବନି, ଧର। ଦେଖ ଧନ, ପୋଜ ଦେ ଏପଟେ ଏମିତି ବୋଲେ। ନେ ବାବୁ, ନେ ହେଠି ନେ। Hello guys, happy Diwali to all of you. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସେଫଲି ଦିୱାଲି ଖେଳିବେ, ହେଲ୍ଦି ରହିବେ। ଏଇ ବର୍ଷଟି ସାରା ଆପଣଙ୍କର ଶୁଭ ହଉ, ମଙ୍ଗଳମୟ ହଉ ଏବଂ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ କୃପା କରନ୍ତୁ। ସମସ୍ତଙ୍କ ଘରେ ଧନ ରତ୍ନ ଭରପୁର ହେଇଯାଉ ଆଉ କରୋନା ନାମକ ଏଇ ରୋଗଟି ମଧ୍ୟ ବି ଆମ ପୃଥିବୀ ପୃଷ୍ଠରୁ ହିଁ ଚାଲିଯାଉ, ମୁଁ ଏତିକି ହିଁ କାମନା କରିବି। ବାସ୍, ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓ ଯାଏ ବାଏ ବାଏ।